ସେ କହୁଛି ପାହାଡ଼ରେ କ'ଣ ଘାସ? ମୁଁ କହିଲି ଘାସଟା ଅଞ୍ଚା ହେଇନି, ଅଞ୍ଚା ହବ, ବର୍ଷା ଦିନେ ଘାସ ଉଠିଯାଇଛି ଆଉ। ତ ଫ୍ରେଣ୍ଡ, ଆମର ହେଲା ଏଇଠି ଟ୍ରାକ୍ରେ ଗୋଟେ ରନିଂ ରେସ୍ ହବ। ତ ଦେଖିବା କିଏ ଫାଷ୍ଟ ହେଉଛି। ପ୍ରାୟ 50 ମିଟର ହବ ହେଲା। Hi friend, welcome back my new vlog. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫ୍ରେଣ୍ଡ, ଆଜି ହେଲା ସଣ୍ଡେ। ତ ସଣ୍ଡେରେ ହେଲା ଆମେ ଗୋଟେ ଟୁର୍ ରଖିଛୁ ଗୋଟେ ଟିକେ। ତ ସେଇଟା ହେଲା ହାଇଟ୍ ରଖୁଛି, ସେଇଟା ହେଲା ଟୋଟାଲ୍ କହିବିନି। ଆମେ ଏବେ ହେଲା ବର୍ତ୍ତମାନ ଆମେ ଗାଁରେ ଅଛୁ। ତ ଏଠୁ ଯିବୁ ଚନ୍ଦନପୁର, ଚନ୍ଦନପୁରରୁ ସେଠୁ ଯିବୁ ଟ୍ରେନ୍ରେ। ଟ୍ରେନ୍ରେ ଯେଉଁ ଜାଗାକୁ ଯାଉଛି ସେ ଜାଗାଟା ବି ହାଇଟ୍ ରଖୁଛି। ତ ଟୋଟାଲ୍ ସେଠି ଓହ୍ଲାଇବା ପରେ ଷ୍ଟେସନ୍ ଦେଖିକି କେତେ ଜଣ ଜାଣିଯିବେ, ଆଉ କେତେ ଜଣ ସେ ଉପର ପ୍ଲେସ୍କୁ ଗଲେ ବି ଜାଣିଯିବେ। ତ ଦେଖ, ଗାଁ ପିଲା ହେଲା ଆସିଛନ୍ତି। ତ ଆମେ ହେଲା ଏଠି ବର୍ତ୍ତମାନ ବାହାରୁଛୁ, ଟ୍ରେନ୍ରେ ହିଁ ସେଠୁ ଯିବାକୁ ପଡ଼ିବ ଜାନକା ଦିପୁରରୁ ଚନ୍ଦନପୁର। କୋଉଠି? ସେଇପଟେ ରୁହ, ସେଇପଟେ।
ତମେ।
ସେଇପଟେ ରୁହନ୍ତୁ। Wow! ଆସିଗଲା, ପହଞ୍ଚିଗଲୁ। ଦେଖ, ଏଇଟା ହଉଛି ମୋଟର ଷ୍ଟେସନ। ଦେଖ ମୋଟର। ଏ ଗୋଟେ କଥା କହିବି, କାଶିଆ କହୁଛି ଇଏ ହେଲା ପାହାଡ଼ରେ ଘାସ ହେଲା। କାଶିଆ କହୁଛି ପାହାଡ଼ରେ କ'ଣ ଘାସ? ମୁଁ କହିଲି ଘାସଟା ଅଞ୍ଚା ହେଇନି, ଅଞ୍ଚା ହବ, ବର୍ଷା ଦିନେ ଘାସ ଉଠିଯାଇଛି ଆଉ ହେଲା। ଫାର୍ଷ୍ଟ ଟାଇମ୍ ପିଲାମାନେ ଇଏ ବି ବସିକି ଆସିଛି, କାଶିଆ ଆଉ ଜିତୁ। ତ ଫ୍ରେଣ୍ଡ, ଏଇଟା ଯୋଉ ଦେଖାଯାଉଛି, ଆମେ ହେଲା ଏଇ ଜାଗାକୁ ଯାଉଛୁ। ଏଇଟା ହେଲା ଗୋଟେ ପାହାଡ଼ଟେ, ଆଉ ଏପଟେ ବି ଆଉ ଗୋଟେ ପାହାଡ଼ ଅଛି। ମାନେ ଲୋକେସନ, ମାନେ ଗୋଟେ ଲୋକେସନରେ ଦିଟା ପାହାଡ଼। ଏଇଟା ହଉଛି ବରୁଣେଇ ପାହାଡ଼, ଆଉ ଏପଟଟା ହଉଛି ଆପଣମାନେ ଜାଣିସାରିଥିବେ। ଯୋଉମାନେ ଜାଣିନି ସେମାନେ ହେଲା କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଆମର ହେଲା ଏଇଠି ଟ୍ରାକ୍ରେ ଗୋଟେ ରନିଂ ରେସ୍ ହବ। ତ ଦେଖିବା କିଏ ଫାଷ୍ଟ ହଉଛି। ପ୍ରାୟ 50 ମିଟର ହବ ହେଲା। ଓକେ, ତ ଫାଷ୍ଟ ହେଲା ବିଜିର ଆଉ ଅଜୁର, କ'ଣ ତା ନା, ଜିତୁର ଆଉ ଅଜୁର। ଥାର୍ଡ ହେଲା ଫକୀର ଆଉ କାଶିଆ। ଓକେ, ତ ଫ୍ରେଣ୍ଡ, ଯାଉଛି ଫାଇନାଲି ହେଲା ତା ଉପରକୁ ହେଲା ଯିବି, ମୁଣ୍ଡିଆ ଉପରକୁ ଯାଉଛି। ହୋଲ୍ଡିଂ ପ୍ଲେସ୍ ଏଇଟା ହେଉଛି, ମାନେ କିଛି ମିଟର, 200-300 ମିଟର ପ୍ରାୟ ଆସିଲା ପରେ ଏଇଟା ହେଲା ଗୋଟେ ହୋଲ୍ଡିଂ ପ୍ଲେସ୍। ଆଉ କିନ୍ତୁ ଆଜି ଥଣ୍ଡା ଅଛି ନା ପାଗଟା, କିନ୍ତୁ ଆଜି ମୌସମଟା କିନ୍ତୁ ଚମ୍ପିଆନ ଅଛି, ଆଜି ପୁରା ସ୍ମୁଥ୍ ଅଛି। ଆଉ ସିଲ୍ଡ ବି ବଢ଼ିଆ ହାଲକା ଲାଗୁଛି। ଆରେ ବନ୍ଦେ ଭାରତ, ହଁ, ଏଇଟା ହେଲା ବନ୍ଦେ ଭାରତ। ମାନେ ପାହାଡ଼ ଚଢ଼ିବାର ବି ଗୋଟେ ମଜା ଥାଏ ଫ୍ରେଣ୍ଡ। ପାହାଡ଼ଟା ହେଲା ନା, ମାନେ ଯଦି ଛୋଟ ହେଇଥିବ, ବଡ଼ ତ ହେଇଥିଲେ ଆମର କପିଳାସ ପାହାଡ଼ ଭଳିଆ ହେଇଥିଲେ ଏଇଟା ବିଲକୁଲ ପସିବଲ୍ ନୁହଁ। ଆଉ ଏଇଟା ହେଲା ମୁଣ୍ଡିଆଟା, ପ୍ରାୟ କେତେ 600-700 ମିଟର ହବ। ଏଇଟା ମାନେ ଗୋଟେ ଏନ୍ଜୟ ଗୋଟେ ଲାଗୁଛି। ତ ଫ୍ରେଣ୍ଡ, ଡାଇରେକ୍ଟ ଯାଇକିରି ମୁଣ୍ଡିଆ ଉପରକୁ ଯାଉଛୁ। ତ ସେଠାର ଭ୍ୟୁ ଆଉ ଲୋକେସନ୍ ଟୋଟାଲ୍ ଆମକୁ ସ୍ପଟ୍ କରିବି। ତ ଫ୍ରେଣ୍ଡ, ପୁରା ଆମେ ପୁରା ଟ୍ରାକ୍ଟା ପୁରା କମ୍ପ୍ଲିଟ୍ କରିକି ଆସିଲୁ, ପ୍ରାୟ 1 କିଲୋମିଟର ହେବ। ତ ଇଏ ରହିଲେ ଦିଅଙ୍କ ଟେମ୍ପୁଲ। ତ ଫ୍ରେଣ୍ଡ, ପୁରା ଆମେ ପ୍ରାୟ ଯାହାହେଲେ ବି ଆମକୁ ଅଧଘଣ୍ଟା ଲାଗିଗଲା ତଳୁ ଏଠିକି ଆସିବାକୁ। ମାନେ ଏଠାର ଲୋକେସନ୍ ପୁରା ପ୍ଲେସ୍ ନା ପୁରା ହେଉଛି ମାଇଣ୍ଡ କୁଲ୍ ଏଠି ପୁରା। ମୁଁ ଆସିଥିଲି ଏଠିକି ପ୍ରାୟ 10-12 ବର୍ଷ ତଳେ ଏଠିକି ଆସିଥିଲି, ପ୍ରାୟ ଯାହାହେଲେ ବି 2013 ବେଳେ ଏଠିକି ହେଲା ଆସିଥିଲି, ତାପରେ ହେଲା ଏଠିକି ଆସିନି।
କଥାରେ ନାହିଁ, ଓଲ୍ଡ is gold.
ତ ବହୁତ ଦିନ ପରେ ଆସିଲା ପରେ ଏଠି ବି ବହୁତ ଚେଞ୍ଜମେଣ୍ଟ ହେଲା, ଦେଖିବାକୁ ବି ମିଳୁଛି। ତ ଦେଖିପାରୁଥିବେ ଏଠାକାର ନଜାରା। ତ ଏଇଠି ହୁଅନ୍ତି ଦିଅଙ୍କ ଟେମ୍ପୁଲ, ଏଇଟା ମନ୍ଦିର ଜାଣିଥିବେ।
ତ ମୁଁ ହେଲା ଫାଇନାଲି ଏଇଟା ହେଲା କହିଦେବାକୁ ଯାଉଛି। ତ ଏ ଯେଉଁ ଟେମ୍ପୁଲଟା ହେଲା, ଏଇଟା ହେଲା ଓଡ଼ିଶାର ଭୁବନେଶ୍ୱରର ପାଖରେ ପୁରା। ଆଉ ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ ହେଲା ଆସୁଛି। ଭୁବନେଶ୍ୱରରୁ ପ୍ରାୟ 30-35 କିଲୋମିଟର ହେଲା ଆରାଉଣ୍ଡରେ ଏଇଟା ଆସୁଛି। ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧା ରୋଡ଼ରୁ ଏଠିକି ହେଲା ଆସିବ। ଆଉ ପାଖରେ ଏପଟେ ହେଲା ବରୁଣେଇ ପାହାଡ଼, ଏପଟ ସାଇଡ଼୍ରେ ବରୁଣେଇ ପାହାଡ଼ଟା ହେଲା ରହିଯାଉଛି। ଆଉ ଇଏ ଟେମ୍ପୁଲର ନାଁ ହେଲା ବିଶ୍ୱନାଥ ଟେମ୍ପୁଲ। ଆଉ ଏଇଟା ଯେଉଁ ବିଶ୍ୱନାଥ ମୁଣ୍ଡିଆ, ଏଇଟା ହେଉଛି ଗୋଟେ ଫେମସ୍ ଗୋଟେ ମାନେ ଗୋଟେ ପିକନିକ୍ ପ୍ଲେସ୍ ବି କହିବାକୁ ଚଲେ, ଆଉ ଗୋଟେ ଟୁରିଷ୍ଟଙ୍କ ଜାଗା ବି ଏଇଟା ହେଲା। ଆଉ ସବୁ ସାଙ୍ଗମାନେ ହେଲା ଟୋଟାଲ୍ ସବୁ ଆସିଛନ୍ତି। ତ ପୁରା ଏବେ 360 ଡିଗ୍ରୀ ଭ୍ୟୁ ହେଲା ଦେଖେଇବି ମନ୍ଦିର ଚାରିପଟର। ସେପଟ ସାଇଡ଼୍ରେ ଆମେ ହେଲା ଗୋଟେ ଥର ଆସିଥିଲୁ, ଯେତେବେଳେ ଆମେ ରନିଂ କରୁଥିଲୁ, ପ୍ରାକ୍ଟିସ୍ ଯେତେବେଳେ କରୁଥିଲୁ ନା, ସେପଟ ସାଇଡ଼୍ରେ ଆମେ ରନିଂ କରିକି ଆସିଥିଲୁ। ଆମେ ଯେଉଁ ଯାଉ ଗୁରୁକୁଳ ଆଥଲେଟିକ୍, ତ ବିଷ୍ଣୁ ସାର୍ ଆମକୁ ସେପଟେ ନେଇକି ଆସିଥିଲେ। ଆଉ ଏପଟେ ହେଉଛି ଆମେ ଏକ୍ଜିଟ୍ ବାଟଟା, ଏଇପଟ ସାଇଡ଼୍ରେ ଆମେ ହେଲା ଆସିଥିଲୁ। ତ ଗୋଟେ ବଢ଼ିଆ ଲୋକେସନ୍ ଏଇଟା। ତ ଆପଣମାନେ ବି ଏଠିକି ଆସିପାରିବେ, ପିକନିକ୍ ସ୍ପଟ୍ ହିସାବରେ ବୁଲିବାକୁ ଆସିପାରିବେ, ସଣ୍ଡେ ଦେଖି ସଟରଡେ ଦେଖି ହେଲା ଆସିପାରିବେ। ଭାଇ ଯାହାର ହେଲାନି ମୋର କପିରାଇଟ୍, ମୋର କପିରାଇଟ୍ ବିଶ୍ୱନାଥ ଗୀତ ବାହାରିଲାଣି, ଫଟୋରେ ଷ୍ଟାଟସ୍ ଦବ ହେଲା। ହଉ, ଆମର ହେଲା ବର୍ତ୍ତମାନ ଗାଇସ୍ ପୁରା ରେଡି। ଚୁଡ଼ା ଓଷା ହେଲା ଭୋଗ ହେଇଯାଇଛି। ଆଉ ଶିରଣୀଟା ଏଠି କାହିଁ ଭୋଗ କାହିଁ ହଉନି? ଆକ୍ଚୁଆଲି ଭୋଗ ହବା କଥା ନୁହଁ, ଚୁଡ଼ା ଓଷା ଶିରଣୀ ସେ ଭୋଗ କାହିଁ କରୁନାହାନ୍ତି? ତାଙ୍କୁ ଏଇଟା ପସନ୍ଦ ପଡ଼ିବ ନା।
ପସନ୍ଦ ପଇଲେ ଆମ ଭୋଗ ଖାଇସାରିଲେଣି ଦିଅ।
ତାକୁ ହେଲା 10 ଟଙ୍କାଟା ତାକୁ ଅଧିକ ଦିଆହେଲା, 30 ଟଙ୍କା ତାକୁ ଦିଆହେଲା। ଓଳିଆ ଓଳିଆ ସେଇପଟ ସାଇଡ୍ ସବୁ ବସି ହେଲା।
ଏ
ଭାଇ, ଭୋକ କିନ୍ତୁ ପ୍ରବଳ, ସକାଳୁ ଟ୍ରେନ ଫେରିଲେ।
ତୋଫାନ ଫଟୋଟା ଆଇଲୁ ଏଇଟା।
ଆଉ ନହେଲେ ଯେତେବେଳେ ଆମେ ଫେରନ୍ତିଣି, ଆମେ ଯେତେବେଳକୁ ଚନ୍ଦ୍ରପୁର ଓହ୍ଲେଇ ସାରିଲେ। ଟାଇମ୍ କେତେ ହେଲା?
ଦେଖିଲୁ, ଏ କୋଉ ସୂତା ଦେଖିଲୁ?
ଏଇ ଯୋଉ ଟ୍ରେନଟା ଗଲାନି, ଏଇଥିରେ ହେଲେ ଆମେ ଯାଇଥାନ୍ତେ।
ସେଇ ସୂତାକୁ ନେଇ। କୋଉଠି ଗଲା?
ଏଇ ଯୋଉ ଟ୍ରେନଟା ବର୍ତ୍ତମାନ ଗଲା ସାଡେ, ଏଇ ଟ୍ରେନରେ ଆମେ ଯାଇଥାନ୍ତେ।
ଆଉ କେତେବେଳକୁ ଯିବା ଆମେ ଏଇନେ?
ସନ୍ଧ୍ୟା ହେଇଯିବ, ରାତି ହେଇଯିବ।
ଆଉ ତମ ପରା
ଏ ବସ।
ଶିରାଣୀ।
ଶିରାଣୀ। ଏ ଆଉ ଗୋଟେ ପତ୍ର ଥିଲା ପରା।
ଯାହା ବସ ବସ।
ଜୟ ଜଗନ୍ନାଥ। ଏ ବାପ, ବେଲପତ୍ର।
ଜୟ ଶିବ। ଗୋଟେ ଉଠା
ଏ ଖୋଲ କର।
ସଢେଇ ଆଇଲ।
ନ ଖାଇକି।
କାଶିଆ ବାଡା ତ ବାଡ।
କଣ କହିଲୁ? ମିଠା ଜିନିଷ ନା ମାଛି ହେବେ। ଅରେ ତାକୁ ବା ଖାଇବେ ଏଇନା 20 ଜଣ ଦେଇବାକୁ।
ଖାଇବା ଲୋକ ଖାଇବେ, କାଛି ଦେଇ ବସିକି।
ଆଉ ଖୋଲ କର, ଆଉ ଖୋଲ କର। ହଁ।
ଆରେ ବିଜୁ କାଶିଆ କେତେ ବାଟ ଗଲା?
ହଁ।
ସାଙ୍ଗରେ କହୁ। ଆରେ ସାଙ୍ଗରେ କହୁଛି। ଫକୀରାର ଏଇନେ ଭଲ ନଲେଜ ଥବ ଯେ।
କଣ?
ଭଲ ନଲେଜ।
କେତେ ଟ୍ରିପ୍ କଣ ଖାଇବ ସବୁ ଜାଣିଥବ।
ଦେଖ, ଇଏ ହେଲା ଭାଙ୍ଗର କରାମତି। ଇଏ ହେଲା ଭାଙ୍ଗର କରାମତି। ଇଏ ମାନେ ପାହାଡ ଉପରେ ଅଛି, ବିଶ୍ୱନାଥ ମୁଣ୍ଡିଆ ଉପରେ। ଏଇଟା କହିଲା କହୁଛି ଖମା ଫକୀରା। ତ ଫ୍ରେଣ୍ଡ, ଆମର ହେଲା ଟୋଟାଲ ଭୋଗରାଗ ସବୁ ସରିଗଲା ଆଉ ଖିଆପିଆ ବି ସବୁ ଏଠି ସରିଗଲା। ଟୋଟାଲ ଆମର ଯାହା ଏଠି ଥିଲା ଜଳସେଇ ଫଳସେଇ ସବୁ ପିଲାଙ୍କର ସବୁ ସରିଗଲା। ଆମେ ବି ଏଠି ହେଲା ଲାଗିଛୁ, 6ଟାରେ ଅଛି ଟ୍ରେନ୍। ତ ଆମେ ଯିବୁ ଏବେ ବର୍ତ୍ତମାନ ପାହାଡ଼ ତଳକୁ ଯିବୁ। ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ବି ହାତରେ ଅଛି। ପାହାଡ଼ ତଳକୁ ଯିବୁ, ତାପରେ ସେଠୁ ଯିବୁ ଚନ୍ଦନପୁର, ତାପରେ ଘରେ। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ଆଜି ପାଇଁ ଏତିକି। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ଚ୍ୟାନେଲରେ ଯେଉଁମାନେ ନୂଆ ହେଲା ସେମାନେ ଚ୍ୟାନେଲକୁ ଗୋଟେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ହେଲା ଲାଇକ୍ କରିଦେବେ। ଆଉ ଯେଉଁମାନେ ହେଲା ଏ ଜାଗାକୁ ଆସିଛ ତ ପ୍ଲିଜ୍ କମେଣ୍ଟ ଗୋଟେ କରିଦିଅନ୍ତୁ କେଉଁମାନେ କେଉଁଠୁ ହେଲା ଦେଖୁଛନ୍ତି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Tata, bye bye,
Good night.